ଯେଭଳି ଭାବେ ମହାବାହୁଙ୍କର ଶ୍ରୀଜୀଉଙ୍କର ସୁନାବେଶ, ମହଣ ମହଣ ସୁନାବେଶରେ ଆଭୂଷିତ ହୋଇଥିଲେ ମହାବାହୁ ଶ୍ରୀଜୀଉ ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରିବେ। ଆଭୂଷଣର ଯେଉଁ କହିପାରିବା ବେଶ ଉଲାଗି ଆରମ୍ଭ ହୋଇଛି ନୀତି, ଯେଭଳି ଭାବେ ପାଖାପାଖି ଆପଣଙ୍କର 138 ପ୍ରକାରର ସୁନା ଗହଣାରେ ଆଭୂଷିତ ହୋଇଥିଲେ ମହାବାହୁ ଶ୍ରୀଜୀଉ ଜଗନ୍ନାଥ, ବଳଭଦ୍ର ପ୍ରଭୁ, ମା ସୁଭଦ୍ରା ତିନି ଜଣଙ୍କୁ ଯେଭଳି ଭାବେ ବିଭିନ୍ନ ଅଳଙ୍କାରରେ ଆଭୂଷିତ କରାଯାଇଥିଲା, ସୁସଜ୍ଜିତ କରାଯାଇଥିଲା। ଏବଂ ବର୍ତ୍ତମାନ ତିନି ଠାକୁରଙ୍କୁ ଯଦି କହିବା ବେଶ ଉଲାଗି ବା ଯଦି କହିବା ମଇଲମ ନୀତି କରାଯାଉଛି, ସବୁ ଯେଉଁ ଗହଣା ଗୁଡ଼ିକ ରହିଥିଲା ତାକୁ କଢ଼ାଯାଉଛି। ଏବଂ ନିହାତି ରୂପେ କହିପାରିବା ଏଇ ଯେଉଁ ଆପଣଙ୍କର 4:40ରୁ ଯେଭଳି ଭାବେ ସୁନାବେଶ ଆରମ୍ଭ ହୋଇଥିଲା ଏବଂ ପାଖାପାଖି 5:40 ଅର୍ଥାତ୍ ଏକ ଘଣ୍ଟା ମଧ୍ୟରେ ସୁନା ଅଳଙ୍କାର ଆଭୂଷିତ କରାଯାଇଥିଲା ତିନି ଠାକୁରଙ୍କ ନିକଟରେ, ତିନି ଠାକୁରଙ୍କ ଦେହରେ ମହଣ ମହଣ ସୁନା ଆଭୂଷଣ କରାଯାଇଥିଲା। ଏବଂ ପାଖାପାଖି ଆପଣଙ୍କର 6:20ରେ ଯଦି ଦେଖିବା ସନ୍ଧ୍ୟା ଆଳତୀର ନୀତି କରାଯାଇଥିଲା ଏବଂ ସନ୍ଧ୍ୟା ଧୂପ ଆପଣଙ୍କର 7:50ରୁ 9ଟା ମଧ୍ୟରେ ସମାହିତ ହୋଇଥିଲା। ଏବଂ ତାରି ଭିତରେ ଯଦି କହିବା ବର୍ତ୍ତମାନ 10ଟା ସୁଦ୍ଧା ହିଁ ମଇଲମ ବା ବେଶ ଉଲାଗି ନୀତି କରାଯାଇଛି। ବର୍ତ୍ତମାନ ବେଶ ଉଲାଗିର ନୀତି ସମ୍ପନ୍ନ ହେଇଛି ଏବଂ ପୁରା ଯଦି କହିବା ସିଂହଦ୍ୱାରରେ ଯେଭଳି ଭାବେ ଭଜନ ଏବଂ କୀର୍ତ୍ତନର ସମାରୋହ ରହିଥିଲା ଏବଂ ପୁରା ପରିବେଶ ଏକ ଭକ୍ତିମୟ ହୋଇଥିଲା, ଭଜନମୟ ହୋଇଥିଲା ଏବଂ ସମସ୍ତଙ୍କ ମନରେ ଶ୍ରୀ ଜଗନ୍ନାଥଙ୍କର ଭାବାବେଗକୁ ନେଇକି ଯେଉଁ ଶ୍ରଦ୍ଧାଳୁମାନେ ରହିଥିଲେ, ସେ ସମସ୍ତେ ଘରେ ରହି ଦର୍ଶନ କରୁଥିବା ବେଳେ ଯେଉଁ ସେବାୟତମାନେ ରହିଥିଲେ ମହାବାହୁଙ୍କ ପାଖରେ ରହି, ତିନି ଠାକୁରଙ୍କ ପାଖରେ ରହି ସେବା ଆଜି ସୁନା ଅଳଙ୍କାରରେ ଆଭୂଷିତ କରିଥିଲେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ଆଜି ବିଭିନ୍ନ କଟକଣା ମଧ୍ୟରେ ସୁନାବେଶର ଆୟୋଜନ କରାଯାଇଛି, ତେଣୁକରି ଯେଉଁ ପ୍ରଶାସନ ରହିଛନ୍ତି, ମନ୍ଦିର ପ୍ରଶାସନ କୁହନ୍ତୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ସମସ୍ତେ ଏହାକୁ ସଫଳ କରିବା ପାଇଁ ଏବଂ ସମୟ ସୀମା ମଧ୍ୟରେ ଏହାକୁ ସଫଳ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ସମୟ ଅନୁସାରେ ହିଁ ଯେଭଳି ଭାବେ ସୁନାବେଶ ସମାହିତ ହେଇଛି। ଏବଂ ଦ୍ୱିତୀୟ କଥା ହେଉଛି ପାଖାପାଖି ଆପଣଙ୍କର ଯେଉଁ ପୋଲିସ ଫୋର୍ସ ରହିଥିଲେ ମଧ୍ୟ କହିପାରିବା ଏବଂ ସେଇ ଅନୁସାରେ ଯଦି କହିବା ଏସ୍ପି କୁହନ୍ତୁ, କଲେକ୍ଟର କୁହନ୍ତୁ, ସେମାନେ ମଧ୍ୟ ତଦାରଖ କରୁଥିଲେ କିଭଳି ଭାବେ ମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଏ ତଦାରଖକୁ କାର୍ଯ୍ୟକାରିତା କରାଯାଉଥିଲା। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ ସୁନାବେଶକୁ ନେଇକି କଟକଣା ମଧ୍ୟରେ ତାକୁ ସମାହିତ କରାଯାଇଥିଲା, ତେଣୁକରି ଦିନ ତମାମ ଯଦି କହିବା ମହାବାହୁଙ୍କର ଯେଉଁ ରଥ ରହିଛି ସେଥିପାଇଁ ପାଖାପାଖି 200ରୁ ଅଧିକ ପୋଲିସ ଅଧିକାରୀ ଥିବାବେଳେ ଯେଉଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କୁହନ୍ତୁ କିମ୍ବା ଏସ୍ପି, ଜିଲ୍ଲାପାଳ କୁହନ୍ତୁ, ସମସ୍ତେ ତଦାରଖ କରିଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେହେତୁ କୋଭିଡ କଟକଣା ମଧ୍ୟରେ ମହାବାହୁଙ୍କର ଏ ନୀତି ସମ୍ପନ୍ନ ହୋଇଛି ଏବଂ ସମୟ ସୀମା ମଧ୍ୟରେ ଏହା ନୀତି ସମ୍ପନ୍ନ ହୋଇଛି ନିଶ୍ଚିତ ରୂପେ। ଆଉ ଦ୍ୱିତୀୟ କଥା ହେଉଛି ଯେହେତୁ ତିନି ରଥରେ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ ବେଶ ଉଲାଗିର ନୀତି ସମ୍ପନ୍ନ ହୋଇଛି ଏବଂ ନିହାତି ରୂପେ ସମସ୍ତେ ଦର୍ଶନ କରିବା ପାଇଁ ଯେତେବେଳେ ଶ୍ରଦ୍ଧାଳୁମାନେ ଆସିପାରିନଥିଲେ, ରଥ ନିକଟକୁ ଆସିପାରିନଥିଲେ, ତ ଦୂରରୁ ରହି ଟିଭି ପରଦା ମାଧ୍ୟମରେ ସମସ୍ତେ ମହାବାହୁକୁ ଦର୍ଶନ କରିଥିଲେ। ଏବଂ ଯଦି କହିବା ଆପଣଙ୍କର ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଯେଉଁ ସ୍ୱତନ୍ତ୍ର ନୀତି ରହିଛି, ସ୍ୱତନ୍ତ୍ର ଅଳଙ୍କାର ଗୁଡ଼ିକ ରହିଛି, ଯଦି କହିବା ଶ୍ରୀ ଜଗନ୍ନାଥଙ୍କର ଆପଣଙ୍କର ଶ୍ରୀ ପ୍ରୟର କୁହନ୍ତୁ କିମ୍ବା ଶ୍ରୀଭୁଜ କୁହନ୍ତୁ, କିରଟି, ପୂର୍ଣ୍ଣଚନ୍ଦ୍ର, ରୌପ୍ୟ ଶଙ୍ଖ, ଏଭଳି ଭାବେ ଯଦି କହିବା ବଳଭଦ୍ର ସୁଭଦ୍ରା ମା ମଧ୍ୟ ସେଇଭଳି ଅନେକ ଆଭୂଷଣରେ ସଜ୍ଜିତ ହୋଇଥିଲେ। ଏବଂ ଯଦି କହିବା ଆପଣଙ୍କର ଏଇ ସବୁ ଅଳଙ୍କାରକୁ କିଭଳି ଭାବେ ସୁନ୍ଦର ଭାବେ ସଜାଇବା ପାଇଁ ପ୍ରୟାସ କରୁଥିଲେ ଏବଂ ସେଇ
ନିଶ୍ଚିତ ଭାବରେ ଅନିତା, ଯେହେତୁ କୋଭିଡର କଟକଣା ଥିଲା, ତେଣୁ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ମଧ୍ୟ ବିନା ଭକ୍ତରେ ମହାପ୍ରଭୁଙ୍କର ସବୁ ନୀତିକାନ୍ତି ଅନୁଷ୍ଠିତ ହେଉଛି ଏବଂ ଟିଭିରେ ଭକ୍ତ ଦେଖୁଛି, ମହାପ୍ରଭୁଙ୍କର ନୀତିକାନ୍ତି ଦେଖୁଛି। ତ କଥା ହେଉଛି ଯେ ଯେତେବେଳେ ସୁନାବେଶର ଉଲାଗି କରାଯାଇଛି, ବର୍ତ୍ତମାନ ରଥ ଉପରେ କ'ଣ ନୀତି ଚାଲିଛି, ନୀତିକାନ୍ତି ଆଜି ରାତିରେ କ'ଣ ନୀତିକାନ୍ତି ହେବ ସେ ବାବଦରେ କିଛି ସୂଚନା ଅଛି କି ଅନିତା?
ଦେଖନ୍ତୁ, ନିହାତି ରୂପେ ଯେହେତୁ ବର୍ତ୍ତମାନ ଆମ ବେଶ ଉଲାଗିର ନୀତି ସମ୍ପନ୍ନ ହୋଇଛି, ତେଣୁକରି ଆସନ୍ତାକାଲି ଯେହେତୁ ଅଧରପଣା ନୀତି ରହିଛି, ତେଣୁକରି ଏ ପ୍ରସ୍ତୁତି ବର୍ତ୍ତମାନ ସେବାୟତମାନେ ଯଦି କହିବା ମହାବାହୁଙ୍କର ବେଶ ଉଲାଗି ନୀତି ସାରିଛନ୍ତି ଏବଂ ଯେଭଳି ଭାବେ ସନ୍ଧ୍ୟା ଧୂପ, ସନ୍ଧ୍ୟା ଆଳତୀ ମଧ୍ୟ ସରିଛି, ତେଣୁ ବେଶ ଉଲାଗି ନୀତି ସମ୍ପନ୍ନ ହେବା ପରେ ପରେ ଯେଉଁ ରହିଛନ୍ତି ସେବାୟତମାନେ ମହାବାହୁଙ୍କ ନିକଟରେ ଜଣାଣ କରିଛନ୍ତି ଏବଂ ଆସନ୍ତାକାଲି ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଛି। ଯେହେତୁ ସକାଳ ପାହିଲେ ଅଧରପଣର ନୀତି ଏବଂ ସେଇ ନୀତିକୁ ଆରମ୍ଭ କରିବା ପାଇଁ ଆଜିଠାରୁ ମଧ୍ୟ ସମସ୍ତ ପ୍ରକାର ପ୍ରସ୍ତୁତି ଆରମ୍ଭ ହୋଇସାରିଛି ଏବଂ ଯେ ସେଇ ଅନୁସାରେ ସମୟ ନିର୍ଘଣ୍ଟ ଯେଭଳି ଭାବେ କରାଯାଇଥିଲା, ଠିକ୍ ସେଇ ସମୟ ନିର୍ଘଣ୍ଟ ଅନୁସାରେ ହିଁ ସବୁ କାମ ସମାହିତ ହୋଇଛନ୍ତି। କିଛି ସେବାୟତମାନେ ମଧ୍ୟ ଆପଣ ଦେଖିପାରୁଥିବେ ଏବେ ପର୍ଯ୍ୟନ୍ତ ମଧ୍ୟ ରହିଛନ୍ତି ରଥ ଉପରେ ଏବଂ ଯେଭଳି ଭାବେ ଜଣାଣ କରୁଛନ୍ତି ମହାବାହୁଙ୍କ ନିକଟରେ, ଶ୍ରୀଜୀଉଙ୍କ ନିକଟରେ ଏବଂ ନିଶ୍ଚିତ ରୂପେ ପ୍ରତିକ୍ରିୟା ମଧ୍ୟ ନେବା ଯେହେତୁ ବର୍ତ୍ତମାନ ନୀତି ନିୟମ ରହିଛି। ଆଜ୍ଞା, ବର୍ତ୍ତମାନ କୋଉ ନିୟମ ନୀତି ଚାଲିଛି ମହାବାହୁଙ୍କର ରଥରେ, କଣ ଚାଲିଛି?
ବର୍ତ୍ତମାନ ସୁନାବେଶରେ ମହାପ୍ରଭୁ ଆଭୂଷଣ ହୋଇଥିଲେ। ସୁନାଭୂଷଣ ହେଉଛି, ମହାପ୍ରଭୁ ହେଉଛନ୍ତି ମଳିଲମ ହୋଇଛି। ତାପରେ ମହାପ୍ରଭୁଙ୍କ ଏଇନେ ବଡ଼ ସିଙ୍ଗାର ବେଶ ହେବ, ଆଉ ବଡ଼ ସିଙ୍ଗାର ବେଶ ପରେ ବଡ଼ ସିଙ୍ଗାର ଭୋଗ ହୋଇ ମହାପ୍ରଭୁଙ୍କର ପୌଢ଼ ନୀତି ଅନୁଷ୍ଠିତ ହେବ।
ପ୍ରତିକ୍ରିୟା ଆପଣ ଶୁଣିପାରୁଥିଲେ, ନୀତି ନିର୍ଘଣ୍ଟ ସମୟରେ ବାବଦରେ କହୁଥିଲେ ସେବାୟତ, ଯାହା ପ୍ରତିକ୍ରିୟା ରଖୁଥିଲେ। ଏବଂ ନିହାତି ରୂପେ ଆସନ୍ତାକାଲି ଯେହେତୁ ଅଧରପଣାର ନୀତି ରହିଛି, ସ୍ୱତନ୍ତ୍ର ନୀତି ରହିଛି ମହାବାହୁଙ୍କର, ତେଣୁକରି ସିଂହଦ୍ୱାରରେ ତିନି ରଥ ବିରାଜମାନ ରହିଥିବା ବେଳେ ମା ସୁଭଦ୍ରାଙ୍କ ସହିତ ଯଦି କହିବା ଜଗନ୍ନାଥ, ବଳଭଦ୍ର ମହାବାହୁ ଅଛନ୍ତି ଏବଂ ଆସନ୍ତାକାଲି ଅଧରପଣା ନୀତି ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତି ଆରମ୍ଭ ହୋଇଥିବା ସେବାୟତମାନେ ପ୍ରତିକ୍ରିୟା ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ ଅନିତା, ଅଧିକ ସୂଚନା ପାଇଁ। ଅନିତା ଦାସ ଥିଲେ ପୁରୀରୁ, ସିଂହଦ୍ୱାର ସମ୍ମୁଖରୁ ଏ ଦୃଶ୍ୟ ଦେଖାଉଥିଲେ ଏବଂ ତା ସହିତ ଅଧିକ ସୂଚନା ମଧ୍ୟ ଦେଉଥିଲେ।